ଆଶୀର୍ବାଦରୁ ମୁଁ ଫାଇନାଲି ବାହା ହେଇଗଲି ଆପଣମାନଙ୍କୁ ନ ଜଣେଇକି। ବହୁତ ସାରା ପ୍ରୋବ୍ଲେମ ଥିଲା, ତାପରେ ବି ଯାଉ ମତେ ବହୁତ ଭଲ ପାଉ। କେବେ ଯିବ, କେବେ ଯିବ? ତ ପ୍ରୋବ୍ଲେମ ଏଇଟା କି ମୋର ଯୋଉ ନେକ୍ସଟ କଣ୍ଟ୍ରି ଅଛି, ସେଇଟା ବହୁତ ହି ଟପ୍ ଅଛି, ଚାଇନାଟା। ମୁଁ ବାହାରେ ଏତେ ଦିନ ରହିଥିଲି ନା, ସେଥିପାଇଁ ମତେ ଗୋଡ଼ ଧୁଆ ହଉଛି। ଆଉ ଏଇଟା ଗୋଟେ ପ୍ରକାର ସମ୍ମାନ। ଆକ୍ଚୁଆଲି ଏଇଟା ଆମ ଆନନ୍ଦପୁର, ଯୋଉଟା କି ବହୁତ ହି ଡେଭଲପ ହେଇଯାଇଛି ଏଇନା ଟିକେ ଟିକେ ଟିକେ, ବେଶୀ ନୁହଁ। ଆଉ ଏଇଠି ଟିକେ ଖାଇଦେଲୁ, ଯୋଉଟା କି ବହୁତ ଏକ୍ସପେନ୍ସିଭ ତ ନୁହଁ। ଏଇନା ସବୁଆଡ଼େ ଏକ୍ସପେନ୍ସିଭ ହେଲାଣି, କିନ୍ତୁ ଏପଟିକା ଗରିବ ଲୋକମାନେ ଏତେ ଏକ୍ସପେନ୍ସିଭ ଦେଇ ଖାଇପାରିବେନି। 130 ଟଙ୍କା ଚିକେନ, 100 ଟଙ୍କା ଭିତରେ ରଖିଥିଲେ ଭଲ ହେଇଥାନ୍ତା। ମାଛ 70-60 ଟଙ୍କା ରଖିଥିଲେ ଭଲ ହେଇଥାନ୍ତା। ବଟ୍ ତଥାପି ଠିକ୍ ଅଛି, ଖାଇଲୁ। କାହିଁକି ଠାକୁରମୁଣ୍ଡା ପଟେ ଆହୁରି ସିଆଡ଼େ, ଏଇଠୁ ଠାକୁରମୁଣ୍ଡା ପର୍ଯ୍ୟନ୍ତ ଖାଇବା ମିଳିବନି। ତାପରେ ଠାକୁରମୁଣ୍ଡାରୁ ଆଗକୁ ବି ଆମେ ଯିବୁ, ରାଇରଙ୍ଗପୁର ଯାଇ ଖାଇବା ମିଳିବ ଭଲ। ତ ସେଥିପାଇଁ ଟିକେ ଖାଇଦେଲୁ। ଆଉ ଏଇନା ଆମର ଏରିଆ ଷ୍ଟାର୍ଟ ହେଲା। ମୋର ସାଙ୍ଗରେ ବେଶୀ ପେଁ ପା କରବନି, ନହେଲେ ଏଠି ହାଣ୍ଡିଆ ବେଲା।